କଟକ ଚୌଦ୍ୱାର ନିକଟରେ ବାଲିରେ ଓଲଟିଗଲା ଯାତ୍ରୀବାହୀ ବସ୍। କଟକରୁ ଅନୁଗୁଳ ଯାଉଥିବା ବେଳେ ନୀଳକଣ୍ଠ ବସ୍ ଦୁର୍ଘଟଣାଗ୍ରସ୍ତ। 2 ମୃତ, 4 ଆହତ। କଟକ ବଡ଼ ମେଡିକାଲରେ ଭର୍ତ୍ତି, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଖଣ୍ଡଯୁଦ୍ଧରେ ପରିଣତ ହେଲା ବିଜେପି ମହିଳା ମୋର୍ଚ୍ଚାର ଚୁଡ଼ି ପିନ୍ଧା ପ୍ରତିବାଦ। ନବୀନ ନିବାସ ଆଡ଼କୁ ଅଗ୍ରସର ବେଳେ ଅଟକେଇଲା ପୋଲିସ। କ୍ୟାମେରାରେ କଏଦ କନଷ୍ଟେବଲଙ୍କୁ ଚାପୁଡ଼ା ମରା ଦୃଶ୍ୟ। ପୋଲିସ ସହ ମୁହାଁମୁହିଁ ବେଳେ 6 ବିଜେପି କର୍ମୀ ଆହତ। ରୋଗୀଙ୍କୁ ଇଞ୍ଜେକ୍ସନ ଓ ସାଲାଇନ୍ ଫୋଡ଼ିଲେ ମାନସିକ ରୋଗୀ। ଯୁବତୀଙ୍କୁ ଗିରଫ କଲା ପୋଲିସ। ସମ୍ବଲପୁର ମେଡିକାଲରେ ନକଲି ନର୍ସଙ୍କ କାଣ୍ଡକୁ ନେଇ କାର୍ଯ୍ୟାନୁଷ୍ଠାନ। ଡ୍ୟୁଟିରେ ଥିବା ନର୍ସ ନିଲମ୍ବିତ, ସିକ୍ୟୁରିଟି ଗାର୍ଡ ବହିଷ୍କୃତ। ରାଜ୍ୟ ରାଜନୀତିରେ ନୂଆ ସାମୁଖ୍ୟ। ବ୍ରଜ ଖାରବେଳ ଘୋଷଣା କଲେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ। କହିଲେ ବିଜେଡିକୁ କ୍ଷମତାଚ୍ୟୁତ କରିବା ମୂଳ ଲକ୍ଷ୍ୟ। ବିଜେଡି କହିଲା ନିର୍ବାଚନ ପୂର୍ବରୁ ନୂଆ ଦଳ ଶୀତ ଋତୁରେ ପକ୍ଷୀ ଆସିବା ସହ ସମାନ। କଂଗ୍ରେସ କହିଲା ପଡ଼ିବନି କୌଣସି ପ୍ରଭାବ। ଧନୀ ହେଉଛନ୍ତି ଧନୀ, ଗରିବ ହେଉଛି ଅଧିକ ଗରିବ। ଅକ୍ସଫାମ ରିପୋର୍ଟରେ ଆଖି ଖୋଲିଦେଲା ଭଳି ତଥ୍ୟ। ଗତବର୍ଷ 1% ଧନୀଙ୍କ ସମ୍ପତ୍ତିରେ 39% ବୃଦ୍ଧି, ଗରିବଙ୍କ ସମ୍ପତ୍ତି ବଢ଼ିଛି ମାତ୍ର 3%। କାହିଁକି ବାନ୍ଧବୀକୁ ମାରିଦେଲା ବାନ୍ଧବୀ? ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ଭଉଣୀକୁ ଅଳକାନନ୍ଦା କହିଥିବା ଶେଷ କଥା। ବିବାହ ଠିକ୍ ହୋଇଯିବାରୁ କ୍ଷୁବ୍ଧ ହୋଇଥିଲା ଅନିଶା। ଦୀର୍ଘଦିନର ସମ୍ପର୍କ ଭିତରେ ସହିପାରିନଥିଲେ ଅଳକାଙ୍କ ବିଚ୍ଛେଦ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପଡ଼ିବ ଯବନିକା। 11 ଦିନ ଧରି ଚାଲିଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ଅନୁଷ୍ଠିତ ହେବ କଂସବଧ। କୃଷ୍ଣଙ୍କ ଆଗମନରେ ଉତ୍ସବ ମୁଖର ହୋଇଛି ମଥୁରା ନଗରୀ। ସେପଟେ ମାମୁଁ କଂସଙ୍କ ଆଖିରୁ ହଜିଯାଇଛି ନିଦ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ପୁଣି କଟକ ରାସ୍ତାରେ ଦୁର୍ଘଟଣା। ରାସ୍ତା କାମ ପାଇଁ ଗଦା ହୋଇଥିବା ବାଲି ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। କଟକ ଚୌଦ୍ୱାର କଜଳକଣା ନିକଟରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍ ନୀଳକଣ୍ଠ। ଘରୋଇ ବସ୍ଟି କଟକରୁ ଅନୁଗୁଳ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ଅଛି। କିଛି ଯାତ୍ରୀ ଆହତ ବି ହୋଇଛନ୍ତି। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଓ ପୋଲିସ ସହାୟତାରେ ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା କଟକ ବଡ଼ ମେଡିକାଲରେ 6 ଜଣ ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆହତ ଗୁରୁତରଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ସବୁ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ବସ୍ ଦୁର୍ଘଟଣାକୁ ନେଇ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଦୁଃଖ ପ୍ରକାଶ କରିଛନ୍ତି ଆଉ କହିଛନ୍ତି ସବିଶେଷ ତଥ୍ୟ ପାଇବା ପରେ ଘଟଣାର ତଦନ୍ତ କରାଯିବ।
ଆଗରୁ ଗାଡ଼ି ଯାଉଛି ନ ଯାଉଛି ଦେଖିନୁ।
ଆଚ୍ଛା, ଗାଡ଼ିରେ କେତେ ଲୋକ ଥିଲେ?
ଗାଡ଼ିରେ ତଥାପି 60-70 ଜଣ ଷ୍ଟାଣ୍ଡିଂରେ ଥିଲେ।
ଷ୍ଟାଣ୍ଡିଂରେ ଲୋକ ଥିଲେ, ଛିଡ଼ା ହେଇକି ଯାଉଥିଲେ? ଆଚ୍ଛା, ଆପଣ କେମିତି କ'ଣ ଫାଷ୍ଟ ଗାଡ଼ି କେମିତି ପଲଟିଲା, କେମିତି ଜାଣିଲେ କ'ଣ କେମିତି?
ଗାଡ଼ି ଯେତେବେଳେ ବାଲିଗଦାରେ ଚଢ଼ି ଯାଇଛି, ସେଠୁ ଆମେ ଜାଣିଲୁ ଇଏ ହେବ।
ହଁ,
ମୁଁ ତେଣୁକରି ଧରିକି ଓହଳି ପଡ଼ିଲି ଆଉ।
ଆଚ୍ଛା, ଡାଇରେକ୍ଟ ଗାଡ଼ି ପଲଟିଗଲା, ଆପଣ ଉଡ଼ି ପଡ଼ିଲେ।
ଆଜ୍ଞା।
ଆଚ୍ଛା, ତାପରେ କେମିତି ବାହାରିଲେ କେମିତି?
ବାହାରିଲୁ କାଚ ଭାଙ୍ଗି।
6 ଜଣ ପେସେଣ୍ଟ ଆମେ ରିସିଭ୍ କରିଛୁ, ଯେଉଁଥିରେ ଜଣେ ହେଉଛନ୍ତି ଫିମେଲ୍ ପେସେଣ୍ଟ ଆଉ 5 ଜଣ ହେଉଛନ୍ତି ମେଲ୍ ପେସେଣ୍ଟ। ତା ଦେହରୁ 2 ଜଣ ପେସେଣ୍ଟ ଡିସିଜ୍ ଡେଡ୍। ତ ଟୋଟାଲି ବର୍ତ୍ତମାନ ଆମ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି 4 ଜଣ ଏବଂ ତା ଭିତରୁ ଜଣଙ୍କର କଣ୍ଡିସନ କ୍ରିଟିକାଲ ଅଛି, ଆଉ ବର୍ତ୍ତମାନ ଯେଉଁ 3 ଜଣ ଅଛନ୍ତି ତାଙ୍କର କଣ୍ଡିସନ ଷ୍ଟାବୁଲ ଅଛି।
ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ସେଥିରୁ ଜଣାପଡ଼ୁଛି ଯେ ଗୋଟେ ନୀଳକଣ୍ଠ ବୋଲି ଗୋଟେ ପ୍ରାଇଭେଟ୍ ବସ୍ କଟକରୁ ଅନୁଗୁଳ ଯାଉଥିଲା। ଚୌଦ୍ୱାର ସେ ପାଖେ କଜଳକଣା ପାଖରେ ସେ ଲେଉଟି ପଡ଼ିଛି। ଲେଉଟି ପଡ଼ିକି ସେଥିରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଇଞ୍ଜୁର୍ଡ ହେଇଛି। ଏବଂ ସବିଶେଷ ତଥ୍ୟ ପାଇଁ ଆମେ ଆହୁରି ଅପେକ୍ଷା କରିଛୁ ଏବଂ ସବିଶେଷ ତଥ୍ୟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ। ଏବଂ ଇଏ ଦୁଃଖଦ ଘଟଣା, ଏ ଆକ୍ସିଡେଣ୍ଟ ଦୁଃଖଦ ଘଟଣା, ସେଥିପାଇଁ ଆମେ ମଧ୍ୟ ଦୁଃଖିତ ଏବଂ ଆମେ ଚାହୁଁଛୁ ଆକ୍ସିଡେଣ୍ଟ ହାର କମୁ ବୋଲି ସେ ଅନୁଯାୟୀ ଡିପାର୍ଟମେଣ୍ଟ ମଧ୍ୟ ତତ୍ପର ଅଛି। କ'ଣ ପାଇଁ ଆକ୍ସିଡେଣ୍ଟଟା ହେଇଛି ଏ ଡିଟେଲ ତଥ୍ୟ ଜାଣିଲା ପରେ ସେ ଅନୁଯାୟୀ ପଦକ୍ଷେପ ନିଆଯିବ।
ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଥିବାର ଅଭିଯୋଗ ଆଣି ଆଜି ବିଜେପି କାର୍ଯ୍ୟାଳୟରୁ ନବୀନ ନିବାସ ଅଭିମୁଖେ ନାଲି ଚୁଡ଼ି ଧରି ବାହାରିଥିଲେ ହଜାର ହଜାର ମହିଳା ମୋର୍ଚ୍ଚାର କର୍ମୀ। ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମଜିକୁ ମୁହାଁଇଲା ବେଳେ ରାଜରାସ୍ତାରେ ଦେଖାଦେଇଥିଲା ମୁହାଁମୁହିଁ ସ୍ଥିତି। ପୋଲିସ ସହିତ ମହିଳା କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗି ସଚିବାଳୟରେ ପଶିବାକୁ ଉଦ୍ୟମ କରିଥିଲେ ମହିଳା କର୍ମୀ, ଆଉ ତାଙ୍କୁ ରୋକିବାକୁ ଉଦ୍ୟମ କରିଥିଲା ପୋଲିସ। ଦେଖନ୍ତୁ କେମିତି ରହିଥିଲା ସେହି ସମୟର ଦୃଶ୍ୟ।
ରାଜରାସ୍ତା ପାଲଟିଲା ରଣକ୍ଷେତ୍ର।
ବିଜେପି କର୍ମୀ ପୋଲିସ ମୁହାଁମୁହିଁ। ପ୍ରତିବାଦ ଖଣ୍ଡଯୁଦ୍ଧରେ ପରିଣତ ହେବାକୁ ବେଶୀ ସମୟ ଲାଗିନଥିଲା, ଯେତେବେଳେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କ ବାଟ ଓଗାଳିବାରୁ ଆରମ୍ଭ ହୋଇଗଲା ମୁହାଁମୁହିଁ ପରିସ୍ଥିତି। ଗୋଟିଏ ପଟେ ମହିଳା ମୋର୍ଚ୍ଚାର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିଲେ, ଆଉ ଗୋଟିଏ ପଟେ ବ୍ୟାରିକେଡ୍ରେ ଅଟକାଇ ରଖିବାକୁ ଉଦ୍ୟମ କରୁଥିଲେ ପୋଲିସ କର୍ମଚାରୀ।
ଆମେ ନ୍ୟାୟ ଚାହୁଁ, ବେବିନାକୁ ନ୍ୟାୟ ମିଳୁ। ଏ ନାଲି ଚୁଡ଼ି ହଉଛି।
ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଥିବା ଅଭିଯୋଗ ଆଣି ବିଜେପି କାର୍ଯ୍ୟାଳୟରୁ ନବୀନ ନିବାସ ଅଭିମୁଖେ ନାଲି ଚୁଡ଼ି ଧରି ବାହାରିଥିଲେ ହଜାର ହଜାର ମହିଳା ମୋର୍ଚ୍ଚାର କର୍ମୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜିକୁ ମୁହାଁଇଲା ବେଳେ ପୋଲିସ ସହ ହୋଇଥିଲା ସାମ୍ନାସାମ୍ନି। ଏମିତିକି କିଛି କର୍ମୀ ସଚିବାଳୟ ଗେଟ୍ରେ ଯାଇ ନାଲି ଚୁଡ଼ି ମଧ୍ୟ ବାନ୍ଧିଥିଲେ।
ଆଜି ନବୀନ ବାବାଙ୍କୁ ହୁସିଆର କରିଦେଉଛୁ। ଏ ମହିଳା ମୋର୍ଚ୍ଚା ଆହ୍ୱାନ ଦେଇଛି, ଚୁଡ଼ି ପିନ୍ଧେଲା ଆଗାମୀ ଦିନ ମାନଙ୍କରେ ନିଆଁ ଜଳିବ, ଏ ନିଆଁରେ ଏଇ ବିଜେଡି ସରକାର ଧୂଳିସାତ ହେଇଯିବ।
ଦେଖୁଛନ୍ତି କୋଉଭଳି ଭାବରେ ଓଡ଼ିଶାର ମା ଭଉଣୀ ମାନଙ୍କୁ ଅସମ୍ମାନ କରାଯାଉଛି। ରାଜରାସ୍ତାରେ ଆମକୁ ଘୋଷାଡ଼ି ଘୋଷାଡ଼ି ନେଲେ ବେବିନାର ନ୍ୟାୟ ମାଗିଲୁ ବୋଲି। ମହିଳା ବିରୋଧୀ ନବୀନ ସରକାର ଧିକ୍ ଧିକ୍, ଏ ସରକାରର ପତନ ଘଟିବା ସୁନିଶ୍ଚିତ।
ଆଉ ଏହି ଧସ୍ତାଧସ୍ତି ଭିତରେ ପୋଲିସ କର୍ମଚାରୀଙ୍କୁ ବି ଛାଡ଼ି ନଥିଲେ ବିଜେପିର ମହିଳା କର୍ମୀ। ପୋଲିସ ଉପରକୁ ଚୁଡ଼ି ମାଡ଼ କରିବା ସହ ପୋଲିସ କନଷ୍ଟେବଳଙ୍କୁ ଚାପୁଡ଼ା ମାରୁଥିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା। ସେହିପରି ଆଡିସନାଲ ଡିସିପି ରାଜକିଶୋର ପାଇକରାୟଙ୍କ କଲର ଧରି ଗାଳିଗୁଲଜ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏପଟେ ଏହି ମୁହାଁମୁହିଁରେ ବିଜେପିର 6 ଜଣ ମହିଳା କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି।
ତାଙ୍କୁ ଲୋଅର ପିଏମ୍ଜିରେ ଅଟକାଯାଇଥିଲା ଏବଂ ସେମାନେ ଧସେଇକି ବ୍ୟାରିକେଡ଼ ଭାଙ୍ଗି ପଶିବାକୁ ଉଦ୍ୟମ କଲାବେଳେ ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା ଏବଂ ସେଥିରେ 50 ଜଣଙ୍କୁ ପ୍ରିଭେଣ୍ଟିଭ ଡିଟେନସନ୍ କରାଯାଇଛି। ଆଜି କିଛି ଜାଗାରେ ସେମାନେ ପୁଲିସକୁ ଧସ୍ତାଧସ୍ତି କରିଛନ୍ତି, ରଫ ମଧ୍ୟ କରିଛନ୍ତି। ତାର କିଛି ଜାଗାରେ ଭିଜୁଆଲ୍ସ ମଧ୍ୟ ଅଛି, ତାକୁ ଏକ୍ଜାମିନ୍ କରାଯିବ ଏବଂ ଲିଗାଲ ଆକ୍ସନ୍ ନିଆଯିବ।
ଏପଟେ ବିଜେପିର ଏହି ଚୁଡ଼ି ପିନ୍ଧା ଅଭିଯାନକୁ ସମାଲୋଚନା କରିଛି ବିଜେଡି। ଦଳ ପକ୍ଷରୁ କୁହାଯାଇଛି, ଚୁଡ଼ିକୁ ଦୁର୍ବଳତାର ପ୍ରତୀକ ଭାବେ ଗ୍ରହଣ କରି ବିଜେପି ନିଜ ହୀନମନ୍ୟତାର ପରିଚୟ ଦେଇଛି। ରାଜ୍ୟ ସରକାର ସବୁବେଳେ ନାରୀ ସୁରକ୍ଷା ଓ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଆସୁଛନ୍ତି ବୋଲି ବିଜେଡି କହିଛି।
ନବୀନ ସରକାର ସବୁବେଳେ ମହିଳାମାନଙ୍କ ସମ୍ମାନ, ମହିଳାମାନଙ୍କ ନିରାପତ୍ତା, ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ସଶକ୍ତିକରଣ, ମହିଳାମାନଙ୍କର ବିକାଶ ଉପରେ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଦଉଛନ୍ତି ଏବଂ ଦଉଥିବେ ମଧ୍ୟ। ତେଣୁ ଏଠି ଏମାନେ ଯେତେ ବାଡ଼େଇ ଛାଟି ହେଲେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ।
ବିଜେଡି ଓ ବିଜେପିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ରାଜନୀତି ଜୋରଦାର ହେବାରେ ଲାଗିଛି, କାରଣ ଆଗକୁ ଅଛି 2019 ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ଶଙ୍କରଙ୍କ ସହ ସତ୍ୟଜିତ ସେଣ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ ଜଣେ ମାନସିକ ରୋଗୀ, ଆଉ କିଛି ରୋଗୀଙ୍କୁ ସେ ସାଲାଇନ୍ ବି ଦେଇଛନ୍ତି। ଆଉ ଏଭଳି ଘଟଣା ଘଟିଛି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ। ଅଧରାତିରେ ମେଡିକାଲରେ ପଶି ଯୁବତୀ ଜଣକ 5 ଜଣ ରୋଗୀଙ୍କୁ ସାଲାଇନ୍ ଓ ଇଞ୍ଜେକ୍ସନ ଦେଇ ଫେରାର ହୋଇଯାଇଥିଲେ। ପରେ କିନ୍ତୁ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ତେବେ ପ୍ରଶ୍ନ ଉଠୁଛି, ଭୁଲ ଇଞ୍ଜେକ୍ସନ ଯୋଗୁଁ ଯଦି କିଛି ଅଘଟଣ ହୋଇଥାନ୍ତା ତେବେ ଏଥିପାଇଁ କିଏ ରହିଥାନ୍ତା ଦାୟୀ?
ରବିବାର ରାତି ପ୍ରାୟ 12:45, ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ। ଅଧରାତିରେ ମେଡିକାଲ ଭିତରକୁ ପଶିଥିଲେ ଯୁବତୀ, ସାଙ୍ଗରେ ଥିଲେ ସିକ୍ୟୁରିଟି ଗାର୍ଡ। ଯୁବତୀଙ୍କ ହାତରେ ଥିଲା ରୋଗୀଙ୍କ ପାଇଁ ଇଞ୍ଜେକ୍ସନ ଏବଂ ସାଲାଇନ୍। ପୁରୁଷ ମେଡିସିନ ୱାର୍ଡ ଯାଇ ପ୍ରଥମେ ରୋଗୀ ସମ୍ପର୍କୀୟଙ୍କୁ ବାହାରକୁ ଯିବାକୁ କହିଥିଲେ। ରୋଗୀଙ୍କୁ କହିଥିଲେ ସେ ଜଣେ ନର୍ସ। ପରେ କାହାକୁ ଇଞ୍ଜେକ୍ସନ ଦେଇଥିଲେ ତ ଆଉ କାହା ଦେହରେ ଫୋଡ଼ିଥିଲେ ସାଲାଇନ୍। ସିସିଟିଭିରେ କଏଦ ହୋଇଥିଲା ସବୁ ଦୃଶ୍ୟ।
ଆଇଲେ ଜଣେ ଆଉ ତାଙ୍କର ସାଙ୍ଗେ ସିକ୍ୟୁରିଟି ଗାର୍ଡ ବି ଥିଲେ। ଆଉ ଅଚାନକ ଆସିକିନା ଉଠାଲେ ସବକୁ, ପଚାରିଲେ ପ୍ରୋବ୍ଲେମ। ତାପରେ ସେ ଦାଦାକେ ପହଲା ଇଞ୍ଜେକ୍ସନ ଦେଲେ, ତାପରେ ମୋର୍ ପାଖେ ଆଇଲେ ଇଞ୍ଜେକ୍ସନ ଦେବାର୍ ଲାଗି।
ଆମର ତ ଏଇ ରୁମ୍ରେ 3 ଜଣଙ୍କୁ ଦେଇଛି, ଆଉ ସେପଟେ ତ ସମସ୍ତଙ୍କୁ ଦେଇଛି ବୋଲି କହୁଛନ୍। ହଁ, ସେ ଉପରେ ସବୁ ଲୋକ ଆମର ଗାର୍ଡ଼ିଆନ୍ ମାନେ ଯିଏ ସମସ୍ତଙ୍କୁ ବାହାର କରିଦେଲା।
ଇଞ୍ଜେକ୍ସନ ଓ ସାଲାଇନ୍ ଦେବାବେଳେ ରୋଗୀଙ୍କ ସନ୍ଦେହ ହୋଇଥିଲା। ବେଶଭୂଷା ଓ କଥାବାର୍ତ୍ତାରୁ ଯୁବତୀ ଜଣକ ନର୍ସ ଭଳି ଲାଗୁନଥିଲେ। ରୋଗୀ ପାଟିତୁଣ୍ଡ କରିବା ପରେ ନର୍ସ ରୁମ୍କୁ ଚାଲି ଆସିଥିଲେ ଯୁବତୀ ଜଣକ।
ଏପରିକି 2 ଘଣ୍ଟା ଧରି ସେଠାରେ ଶୋଇ ରହିଥିଲେ। ଏହାପରେ ସମସ୍ତଙ୍କ ଦୃଷ୍ଟି ଏଡ଼ାଇ ଫେରାର ହୋଇଯାଇଥିଲେ।
ଯାଇକି ଏନକ୍ୱାରି କଲି ଆଉ ସେ ନର୍ସମାନଙ୍କୁ ପଚାରିଲି। ସେ ନର୍ସ ତ ବେଶୀ କିଛି ଭଲ କରି କହିପାରିଲାନି। ସେ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲି, ସେ ବି ଭଲ କିଛି କହିପାରିଲାନି। ତଥାପି ମୁଁ ଯାହା ଜାଣିଲି ଯେ ଇଞ୍ଜେକ୍ସନ୍ ଦୁଇ ତିନିଟା ଦେଇଛନ୍ତି। ଗୋଟେ ଏନକ୍ୱାରି ଟିମ୍ ଇମିଡ଼ିଏଟଲି ଗୋଟେ କରିଦେଇଛୁ ଆଉ ଯିଏ ଯେଉଁ ଦୋଷୀ ହେବେ ତାଙ୍କୁ ତ ଆକ୍ସନ୍ ନିଆହେବ।
ପରେ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଜବତ କରି ତଦନ୍ତ କରିଥିଲା। ଆଉ ସାମ୍ନାକୁ ଆସିଥିଲା ଯୁବତୀଙ୍କ ପରିଚୟ। ନାମ ଲିଲିଜା, ବୟସ 24 ବର୍ଷ। ପୋଲିସର କହିବା କଥା, ଯୁବତୀ ଜଣକ ମାନସିକ ରୋଗୀ। ରବିବାର ରାତିରେ ଘରେ ଝଗଡ଼ା କରିବା ପରେ ମେଡିକାଲକୁ ଶୋଇବାକୁ ଆସିଥିଲେ। ଆଉ ସେଠାରେ ନର୍ସ ନଥିବାରୁ ନିଜେ ରୋଗୀଙ୍କୁ ସାଲାଇନ୍ ଓ ଇଞ୍ଜେକ୍ସନ ଦେଇଥିଲେ।
ତାର ଟିକେ ତାମାନେ ମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ଅଛି। ସେ ଆଗରୁ ବି କିଛି ଶିଖିଥିଲା ନର୍ସ ଫର୍ସ ଦେବାର। ତେଣୁ ନର୍ସଟା ଯେତେବେଳେ ତଳକୁ ଟଏଲେଟ୍ ଓହ୍ଲେଇଲେ, ସେ ସେତେବେଳେ ସେ ଡାକ୍ତରଖାନାରେ ଶୋଇବା ଲାଗି ପହଞ୍ଚିଛି ଘରେ ଝଗଡ଼ା ହେଇକିରି ବୋଇଲେ ସେ ନର୍ସ ରୁମ୍ରେ ଯାଇକିରି ସେଇ ଭିଟାମିନ୍ ଫିଟାମିନ୍ ଏଇ ଇଞ୍ଜେକ୍ସନ୍ ଗୁଡ଼ାକ 5-6 ଜଣଙ୍କୁ ଦେଇଦେଇଛି।
ରୋଗୀଙ୍କୁ ଇଞ୍ଜେକ୍ସନ ଦେଲା ମାନସିକ ରୋଗୀ। ମେଡିକାଲରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା? ବଡ଼ କଥା ହେଉଛି, ଯୁବତୀ ଦେଇଥିବା ଇଞ୍ଜେକ୍ସନ କୌଣସି ଗୁରୁତର ରୋଗୀଙ୍କ ପାଇଁ ନଥିଲା, ଫଳରେ ବର୍ତ୍ତି ଯାଇଥିଲେ ରୋଗୀ। ଏଠି ପ୍ରଶ୍ନ ଉଠୁଛି, କେମିତି ଚାଲିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା? ଡ୍ୟୁଟି ସମୟରେ କୁଆଡ଼େ ଯାଇଥିଲେ ନର୍ସ? ଭୁଲ ଇଞ୍ଜେକ୍ସନ ଯୋଗୁଁ ଯଦି କିଛି ଅଘଟଣ ହୋଇଥାନ୍ତା, ତେବେ ଏଥିପାଇଁ କିଏ ରହିଥାନ୍ତା ଦାୟୀ? ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ରାଜନୀତିରେ ଆଜି ଏକ ନୂଆ ସାମୁଖ୍ୟ ଗଠନ ହୋଇଛି। ଉତ୍କଳ ଭାରତ ସଭାପତି ଐର ଖାରବେଳ ସ୍ୱାଇଁ ଓ ସମତାକ୍ରାନ୍ତି ଦଳର ନେତା ବ୍ରଜକିଶୋର ତ୍ରିପାଠୀ ଏକାଠି ହୋଇ ଗଢ଼ିଛନ୍ତି ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ। ଉଭୟ ନେତା କହିଛନ୍ତି, ଏହି ସାମୁଖ୍ୟ ନବୀନ ସରକାରଙ୍କ ବିକଳ୍ପ ହେବ। ଯେଉଁ ଦଳ ଓ ନେତା ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ ଏହି ସାମୁଖ୍ୟରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ଦୁଇ ନେତା।
ରାଜ୍ୟ ରାଜନୀତିରେ ନୂଆ ସାମୁଖ୍ୟ ଗଠନ ହେଲା, ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ। 2019 ନିର୍ବାଚନ ପୂର୍ବରୁ ବିଜେଡିକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଲେ ଉତ୍କଳ ଭାରତ ସଭାପତି ଐର ଖାରବେଳ ସ୍ୱାଇଁ ଓ ସମତାକ୍ରାନ୍ତି ଦଳର ନେତା ବ୍ରଜକିଶୋର ତ୍ରିପାଠୀ। ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ନାଁରେ ଗଠନ କରିଛନ୍ତି ନୂଆ ସାମୁଖ୍ୟ। ଏହି ସାମୁଖ୍ୟ ନବୀନ ସରକାରଙ୍କ ବିକଳ୍ପ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଖାରବେଳ। ଯେଉଁ ଦଳ ଓ ନେତା ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ ଏହି ସାମୁଖ୍ୟରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ଦୁଇ ନେତା।
ଓଡ଼ିଶାର ସବୁ ଯେତେ ବିରୋଧୀମାନେ ନବୀନ ବାବୁଙ୍କ ବିରୋଧୀ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ସାଙ୍ଗରେ ହାତ ମିଳାନ୍ତୁ ଏବଂ ଇଏ ଭ୍ରଷ୍ଟାଚାରୀ ଅପାରଗ ସରକାରକୁ ହଟାନ୍ତୁ।
ଏଠି ଜାତୀୟ ଦଳ ଉପରେ ଆମେ କିଛି ଆଶା କରୁନାହୁଁ। ଏ ଉଭୟ ଜାତୀୟ ଦଳ ଏମାନେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯେଉଁ ସରକାର ଚାଲିଛି, ସେମାନେ ଏଠି ସବୁ ନିୟନ୍ତ୍ରିତ ହେଉଛନ୍ତି।
ନୂଆ ସାମୁଖ୍ୟକୁ ବିଜେପି ସ୍ୱାଗତ କରିଥିବା ବେଳେ ବିଜେଡି ଏହାକୁ ବାଏ ବାଏ ଉଡ଼ାଇ ଦେଇଛି। ଦଳର ମୁଖପାତ୍ର ସମୀର ଦାସ କହିଛନ୍ତି, ଶୀତ ଋତୁରେ ଚିଲିକାକୁ ପକ୍ଷୀ ଆସିବା ଯାହା, ନିର୍ବାଚନ ଆସିଲେ ନୂଆ ଦଳ ନୂଆ ସାମୁଖ୍ୟ ଗଠନ ହେବା ସେଇଆ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା କଂଗ୍ରେସ ପାଇଁ କୌଣସି ଫରକ ପକାଇବ ନାହିଁ।
ନିର୍ବାଚନ ଆସିଲେ ଯେମିତି ଶୀତ ଋତୁ ଆସିଲେ ବହୁତ ପକ୍ଷୀ ଚିଲିକାକୁ ଆସନ୍ତି, ତେଣୁ ନିର୍ବାଚନ ଆସିଲେ ବହୁତ ସାମୁଖ୍ୟ, ବହୁତ ଦଳ ଗଢ଼ା ହୁଏ, ଚିରାଚରିତ କଥା, ଏଥିରେ ବିଶେଷତ୍ୱ ବିଶେଷ କିଛି ନାହିଁ।
ଭାରତୀୟ ଜନତା ପାର୍ଟି ତାର 120+ ମିଶନ ନିଶ୍ଚିତ ରୂପେ ସଫଳ କରିବ। ଯଦି ସେ ମିଶନକୁ ସହଯୋଗ କରିବା ପାଇଁ କିଛି ପ୍ରସ୍ତାବ ଆସେ, ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରନ୍ତି, ତ ନିଶ୍ଚିତ ରୂପେ ଆମେ ସ୍ୱାଗତ କରିବୁ।
କୌଣସି କଂଗ୍ରେସ ପ୍ରତି କୌଣସି ଫରକ ପଡ଼ିବନି, କୌଣସି ଫରକ ପଡ଼ିବନି କଂଗ୍ରେସ ଦଳ।
ଖାରବେଳ ଓ ବ୍ରଜ ଏକାଠି ହୋଇ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଗଠନ କରିବା ପରେ ବିଧାୟକ ଦାମ ରାଉତଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର ରହିଛି।
ନବୀନ ପଟ୍ଟନାୟକକୁ ହଟେଇକରି ଏକ ନୂଆ ଶାସନ, ନୂଆ ପରିବର୍ତ୍ତନ ଆଣିବା ଯେଉଁଟା ଲୋକେ ଚାହୁଁଛନ୍ତି, ସେଇ କଥାଟା ଫଳବତୀ ନହେଲା ପର୍ଯ୍ୟନ୍ତ ମୁଁ କୌଣସି ଦଳରେ ଯୋଗ ଦେବି ନାହିଁ କି ଯୋଗ ଦେଇ ନାହିଁ। ଏବଂ ଗୋଟେ ପ୍ଲାଟଫର୍ମ ତିଆରି କରାହେଇଛି ଜନତା କ୍ରାନ୍ତି ଦଳ ନାମରେ, ନିର୍ବାଚନ କମିଶନ କତିକି ଯାଇଛି ରେଜିଷ୍ଟ୍ରେସନ ହେବା ପାଇଁ। ସେଇ ଦଳରେ ସମସ୍ତେ ସାମିଲ ହେବେ ବୋଲି ମୁଁ ଆଶା କରୁଛି, ବ୍ରଜବାବୁଙ୍କ ସମେତ।
ବିଜେଡିକୁ ଛାଡ଼ିଦେଲେ ସବୁ ଆଞ୍ଚଳିକ ଦଳ ଓଡ଼ିଶାରେ ଫେଲ୍ ମାରିଛି। ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ କେଉଁଠୁ ଶକ୍ତି ଯୋଗାଡ଼ କରିବେ ଖାରବେଳ ଓ ବ୍ରଜ? କ'ଣ ହେବ ନୂଆ ସାମୁଖ୍ୟର ଭବିଷ୍ୟତ? କେଉଁ ଦଳ ସହ କରିବେ ମେଣ୍ଟ? ଆଉ କିଏ ନେବ ଏହାର ନେତୃତ୍ୱ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ବାନ୍ଧବୀଙ୍କୁ ଗଳା କାଟି ମାରିଦେଲା ବାନ୍ଧବୀ? ଭୁବନେଶ୍ୱରରେ ଅଳକାନନ୍ଦା ହତ୍ୟାକାଣ୍ଡକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଅଳକାନନ୍ଦାଙ୍କ ଫୋନ୍ କଲ୍। ତାଙ୍କର ବିବାହ ଠିକ୍ ହୋଇଯିବାରୁ ଅନିଶା ତାଙ୍କୁ ମାରପିଟ୍ କରିଥିବା ଭଉଣୀକୁ ଫୋନ୍ କରି ଜଣାଇଥିଲେ ଅଳକା। ଭଉଣୀ ମଧୁଚନ୍ଦ୍ରା ଅଭିଯୋଗ କରିଛନ୍ତି ଯେ ଦୁହିଁଙ୍କ ସମ୍ପର୍କକୁ ନେଇ ଅନିଶାଙ୍କ ମନରେ ରହିଥିଲା ମନ୍ଦ ଉଦ୍ଦେଶ୍ୟ।
ଅଳକାନନ୍ଦାଙ୍କ ହତ୍ୟାକାଣ୍ଡ ବାହାରକୁ ଯାହା ଦେଖାଯାଉଛି, ପରଦା ପଛରେ ସେତିକି ରହସ୍ୟ ରହିଥିବା ସନ୍ଦେହ କରାଯାଉଛି। ଏସବୁ ଭିତରେ ଅଳକାଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସାଂଘାତିକ ଦିଗ ପ୍ରତି ଆଙ୍ଗୁଳି ଉଠାଉଛି। ଶେଷ ଥର ପାଇଁ ଭଉଣୀ ମଧୁଚନ୍ଦା ଦାସଙ୍କ ସହ କଥା ହୋଇଥିଲେ ମୃତ ଅଳକା। ମଧୁଚନ୍ଦାଙ୍କ କହିବା ଅନୁସାରେ ଅଳକାଙ୍କ ବିବାହକୁ ସହଜରେ ଗ୍ରହଣ କରିପାରିନଥିଲା ଅଭିଯୁକ୍ତ ଅନିଶା। ବିବାହ ଠିକ୍ ହୋଇଥିବା ନେଇ ଖବର ଶୁଣିବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ଅଭିଯୁକ୍ତ ଅନିଶା। ବାହାଘର ଯୋଗୁଁ ଅଳକାଙ୍କୁ ସବୁଦିନ ପାଇଁ ଭୁବନେଶ୍ୱର ଛାଡ଼ି ବାଲେଶ୍ୱର ଆସିବାର ଥିଲା। ସେଥିପାଇଁ ଶନିବାର ରାତିରେ ସମସ୍ତ ଜିନିଷ ପ୍ୟାକ୍ କରୁଥିବା ସମୟରେ ଅଳକାଙ୍କୁ ମାରପିଟ କରିଥିଲା ଅନିଶା। ତା ମନରେ ପାପ ସମ୍ପର୍କ ଥିବାରୁ ଅଳକାଙ୍କ ବିବାହ ହେଉଥିବା ଜାଣିବା ପରେ ରାଗି ଉଠିଥିଲା ସେ। ଅଳକା ଏ ସମ୍ପର୍କରେ ଫୋନ କରି କହିଥିବା କନକ ନ୍ୟୁଜକୁ କହିଛନ୍ତି ଭଉଣୀ ମଧୁଚନ୍ଦା।
ମୁଁ 19 ତାରିଖ ଦିନ ରାତିରେ ମୁଁ ତାକୁ ଫୋନ୍ କରିଥିଲି ସେ ଘରକୁ ଆସିବା ପାଇଁ। ସେ ମୋତେ କହିଲା, ଅପା, ମୁଁ ତାର ବାହାଘର ଠିକ୍ ହେଇଯାଇଛି, ତେଣୁ ମୁଁ ତାକୁ ଘରକୁ ଆସିବା ପାଇଁ କହିଥିଲି। ମୋତେ କହିଲା, ଅପା, ମୁଁ ସବୁ ଜିନିଷ ପ୍ୟାକିଂ କରିକି ରଖିଦେଇଛି, ମୁଁ କାଲି ସକାଳେ ଯିବି। ତାପରେ ମୋତେ ଫୋନ୍ କରିକି ସେ ଜଣେଇଲା ଯେ ରାତିରେ ମୋତେ ଜଣେଇଲା, ଅପା, ମୁଁ ଘର ଯେତେବେଳେ ପ୍ୟାକିଂ କରୁଛି ସିଏ ପୁରା କାନ୍ଦୁଛି ଆଉ କହୁଛୁ ତୁ ମୋତେ ଛାଡ଼ିକି ଯାଆନି। ମୁଁ ତାକୁ କହିଲି, ତୁ ରାତିରେ ପଳେଇଆ, ନହେଲେ କାଲି ସକାଳେ ଟ୍ରେନ୍ ଧରିକି ପଳେଇ ଆସିବୁ। କହିଲା, ହଉ ଠିକ୍ ଅଛି, ମୁଁ କାଲି ସକାଳେ ଆସିବି।
ଗଣମାଧ୍ୟମକୁ ଅଳକାଙ୍କ ଭଉଣୀ ଦେଇଥିବା ବୟାନ ଓ ପୁଲିସ ତଦନ୍ତର ବୟାନ ଠିକ୍ ସମାନ କଥା କହୁଛି। ଅନିଶା ଓ ଅଳକାଙ୍କର ଦୀର୍ଘ 10 ବର୍ଷର ବନ୍ଧୁତ୍ୱ ଭିତରେ ବାହାଘର ହିଁ ପାଚେରୀ ହୋଇ ଠିଆ ହୋଇଥିଲା। ତେବେ ଅଭିଯୁକ୍ତ ଅନିଶାଙ୍କ ବିରୋଧରେ ପାରିପାର୍ଶ୍ୱିକ ପ୍ରମାଣ ମିଳିଥିବାରୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ।
ମୁଁ ଏଇ କେସ୍ରେ ପ୍ରସିକ୍ୟୁସନ୍ ସାଇଡ଼୍ରୁ ଫାଇଲ୍ କରିଛି, ପାୱାର ଫାଇଲ୍ କରିଛି to assist the prosecution in the case. ଆଜି ସେ କେସ୍ର ଶୁଣାଣି ଅଛି ଯେ whether I will be allowed to act as a prosecutor and assist the prosecution on behalf of the informant. ଯେଉଁ ଭଳିଆ ସର୍କମଷ୍ଟାନ୍ସରେ ହତ୍ୟା କରାଯାଇଛି, ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଆକ୍ୟୁଜଡକୁ ଅନିଶା ମିତ୍ର କନଭିକ୍ସନ୍ ହେବା ଉଚିତ।
ଏବେ ପ୍ରଶ୍ନ ଉଠୁଛି, କିଭଳି ଥିଲା ଅଳକା ଓ ଅନିଶାଙ୍କ ସମ୍ପର୍କ? ଖାଲି ବନ୍ଧୁତ୍ୱ ନା ଗଢ଼ି ଉଠିଥିଲା ଅନ୍ୟ କିଛି ସମ୍ପର୍କ? ଏସବୁ ଦିଗକୁ ଦୃଷ୍ଟିରେ ରଖି ଛାନଭିନ ଚଳାଇଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନମସ୍କାର।